ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି କବିତା ବେହେରା।
ବାପା, ଏହି ସମୟରେ ସଖୀମାନଙ୍କୁ କହୁଛି ଚମ୍ପା, କହିଲେ ସଖୀ, ତାହେଲେ ଆମେ ବନ୍ଧନ କରିଛେ, କଣ ରାଜ୍ୟପୁରକୁ ନେଇକି ଯିବା କି?
ଓ। ଆସ।
ଜେମା କହୁଛି, କହିଲେ ସଖିଲୁ, ଆମେ ବାନ୍ଧିଛେ ସତ୍ୟ, କିନ୍ତୁ ତାଙ୍କ କର୍ଣ୍ଣରେ ଏ କଥା ପଡିନି।
ଆଗ ଗୋଟେ କାମ କରିବା। ବୋଲ। ହଁ। ଆଲୋ, ତାଙ୍କ କର୍ଣ୍ଣରେ ପକେଇବା ଦାୟିତ୍ୱ କାହାକୁ କୁହ?
ସେ ଦାୟିତ୍ୱ ହଉଛି ତୋର।
ଆରେ ବୋପା ମା, ମୁଁ ମନା କରୁଛି।
ତୁ ଗୋଟେ କାମ କର।
କଣ?
ଏ ଦାସୀ, ଗୋଟେ କାମ କର, ଗୋଟେ ଚିଠିଟେ ଲେଖ।
ଓ। କଣ? କଣଟା ଲେଖିବି ଡାକିବ? ମୁଁ କଣ ମୂର୍ଖ? ଡାକ।
ଡାକିବି?
ଡାକ।
ଲେଖିବୁ ଚିଠି?
ଲେଖିଲି।
ସାମ୍ନାକୁ ଆ।
I.
ସେଇଟା କଣ?
ଏଇଟା?
ହଁ।
ମୁଁ କହିଲି ଖୁଣ୍ଟ।
ଖୁଣ୍ଟ ନା ଆଉ କିଛି?
ହଁ, କହ।
ଏ ସଖୀ, ଲେଖିବୁ କଣ ଜାଣିଛୁ?
ବୋଲ। କଣ ଲେଖିବି?
ନା, ପ୍ରଣମୀ ପ୍ରଥମେ କେଶବ ଚରଣ, ଚିଠି ଲେଖିଛନ୍ତି ଭଦ୍ରା ପ୍ରାଣ। ଇଏ ସମ୍ମାନ ଦେଇକି ଲେଖିଥିଲେ, ଆମେ ତାଙ୍କୁ ସମ୍ମାନ ଦେଇକି ଲେଖିବା।
ହଁ। ହଁ ହଁ ହଁ।
କିଏ ସେ ଆଶିଷ ଘେନି ବନ୍ଦାଇସ, ବାଳିଶ ପରାୟ ସନ, ବୃଦ୍ଧା ଗୋଳ କରି, ବୃଦ୍ଧା ଗୋଳ କରି, କି ଲାଭ ପାଇବ ହେ ମଗରି, ଏ ବୃଦ୍ଧା ଗୋଳ କରି, କି ଲାଭ ପାଇବ ଅସୟ ପୃଥୁଳ ଦେଶର ବାଳ, ଅସୟ ପୃଥୁଳ ଦେଶର ବାଳ, ବୃଦ୍ଧା ମୁଖେ ଅଛି ସମ କରି, ବୃଦ୍ଧା ଗୋଳ କରି, ବୃଦ୍ଧା ଗୋଳ କରି। ଆଜ୍ଞା,
ଗୋଟେ ପାହାଡ଼କେ ବହେ ଗୁଣ୍ଡ।
ଏହି ସମୟର ଘଟଣା ଯେତେବେଳେ ବାରବୟସୀ ପତ୍ରିକା ଲେଖୁଛି, କହିଲା ସଖୀ ଲେଖ।
ହଁ। ସଖୀ ଲେଖୁଛି।
ସର୍ବପ୍ରଥମେ
ସର୍ବପ୍ରଥମେ ଡାବୁ।
ମୋର ପ୍ରଣାମ ନେବ।
ମୋ ପ୍ରଣାମ ନବ।
ଲେଖିଲା କିଏ?
ଚମ୍ପା।
ଚମ୍ପା ଲେଖିଲା। କହିଲା ସଖିଲୋ, ଲେଖେ, ଆମେ ଝିଅ ପିଲା, କ୍ଷତ୍ରିୟ ଜାତିର ସନ୍ତାନ,
ସଖୀ, ଡାବୁ। ଆମେ ଝିଅ ପିଲା, କ୍ଷତ୍ରିୟ ଜାତିର ସନ୍ତାନ।
ଆମ ଜେମାନା ହଉଛି ବାରବୟସୀ।
ଡାବୁ।
ସେଇଟା କଣ?
ଜାଣିନ?
ସେଇଟା କଣ?
କାଳି।
ନା ଦୁଆ ତ ଆଜ୍ଞା। ଏଇଠି ବାରବୟସୀ କହିଲା, କହିଲା ସଖୀ, ଖାଲି ସେତିକି ଲେଖିବୁନି, ଲେଖେ।
ଓ। ଆଉ? ଲେଖେ।
ମୁଁ ଯାହା କହୁଛି ସେୟା ଶୁଣିକି ଲେଖେ।
ମୁଁ ଯାହା କହୁଛି ତୁ ସେଇଆ ଶୁଣିକି ଲେଖେ।
କେଡ଼େ ବଲରିଟା!
କେଡ଼େ ବଲରିଟା! ମତେ କହୁଛ?
କଣ ହଉଛି?
କଣ ହଉଛି ପାଲା?
ଆଲୋ ସଖୀ, ଏ ବଲରିଟାକୁ କାହିଁ ଠିଆ କଲୁ?
ଓ।
କିଛି ବୁଝୁନି।
ତାକୁ ହିଁ କହ।
ଆଉ
ଗୋଟେ କାମ କର, ତୁ ବସ, ସିଏ ଲେଖୁ।
କଣ?
ସେ ତୁ ଲେଖଲା, ତୁ ଲେଖା ଲେଖିଲେ ଧୁରନ୍ତର।
ରାତି ଅଧିକ ହେଲେ ତୋଠି କଣ ଆଉଛି କି?
ଆଲୋ, ମୋଠୁ କଣଟା ଆଉଛି?
ସଖିଲୋ, ସେ ବଲରି କିଛି ବାଟ ପାଉନି, ତୁ ଲେଖିଲୁ।
ଓ। ହଁ, ଡାକନ୍ତୁ।
ତୁମ ତୁମ ଖଡ଼ି ଧର।
ଆଜ୍ଞା, ଏହି ସମୟର ଘଟଣା ଯେତେବେଳେ ବାରବୟସୀ କହୁଛି, କହିଲା ସଖିଲୋ
ହଁ।
ଓ।
ଲେଖେ, ଆମେ ସାମାନ୍ୟ ଝିଅ ନୁହେଁ, କ୍ଷତ୍ରିୟ ବଂଶର ଆମର ଜନ୍ମ।
ହଁ, ଲେଖିଲି।
ଆଉ କଣ ଲେଖିବୁ ଜାଣିଛୁ?
କଣ?
ଲେଖେ, ଆମେ ତମ ଯଜ୍ଞ ଅଶ୍ୱକୁ ବନ୍ଧନ କରିଛୁ।
ଆମେ ତମ ଯୋଗ୍ୟ ଅଶ୍ୱକୁ ବନ୍ଧନ କରିଛୁ।
ତମେ ଚାହୁଁଥିଲ ଯେ ବୀରର ସନ୍ତାନ ହେଇଥିବ, କେବଳ ସିଏ ଆମର ଯଜ୍ଞ ଅଶ୍ୱକୁ ବନ୍ଧନ କରିବ।
ହଁ। ହଁ। ହଁ।
ଆମେ ହଉଛୁ ବୀରର ସନ୍ତାନ,
ଆମେ ବୀରର ସନ୍ତାନ, ବଂଶର ପରିଚୟ ଅଛି।
ବଂଶର ପରିଚୟ ଅଛି, ଆମେ ତମ ଯଜ୍ଞ ଅଶ୍ୱକୁ ବନ୍ଧନ କରିଛୁ।
ଆମେ ତୁମ ଯଜ୍ଞ ଅଶ୍ୱକୁ ବନ୍ଧନ କରିଛୁ।
ଗୋଟେ କାମ କର, ନେଇଯା ଇଏ ପତ୍ରିକା ନେଇକି ପହଞ୍ଚେଇ ଦେ ଯେ ସେ ଅର୍ଜୁନ ପାଖରେ ଯା।
କଣ କୁହନ୍ତୁ? ହଁ। ହଁ। ହଁ।
ହଇରେ ଜେମା,
ଏଇଠି ନାନୀ, ତୁ ତ ଆମର ଖରା ଖରିଚି ନାନୀ।
ଆଲୋ ତମ ଦଳରେ ଝିଅ ପିଲା ଅଛନ୍ତି?
କିଏ କହିଲା?
ତୋ ପାଟି ଶୁଭିଲା।
ଏଇଠି ନାନୀ, ତମେ ସେଥିରେ ଧୁରନ୍ଧର, ତମେ ଟିକେ ଗଲେ ଭଲ ହୁଅନ୍ତା।
ଓଲୋ, ମୁଁ ଯିବି? ତୋର ଅବସ୍ଥା ନାହିଁ, ତୁ କୁଆଡେ ଯିବୁ?
ହେଇ କଥା ତ।
ଆଲୋ ମୋର ଦେଖୁଛୁ କେମିତିଆ ଦେହ, ହାଇବ୍ରିଡ ଦେହ, ଯିଏ ଆସିବ ମାଡି ବସିଲେ ମରିଯିବ।
ହଁ। ସତେ?
ତୋର ତ ଚେହେରା ନାହିଁ, କଣ ପାଇଁ ଧାଇଁ ଯାଉଛୁ?
ଏ ନାନୀ, ତମ
ଓ
ଯା ତମେ।
ପଛେ ପଛେ ମୁଁ ରହିବି।
ତୁ ପାନ ଖା, ମୋ ପଛରେ ଖାଲି ଆ।
ହଁ।
ଗୋଟେ କାମ କର, ଦି ଜଣ ଯାକ ଯା।
ଓ ଆ ଆଲୋ ଆଲୋ, ଭୟ କରିନି ମୁଁ, ତୁ ଆଗରେ ଚା। ମୁଁ ଭୟ କରିନି, ତୁ ଆଗରେ ଚା। ଚାଲୋ, ଲୁଗା ରହୁନି ଲୋ।
ଆଲୋ, କଣ ଆଉ ତୋର ରହିବ?
ହ୍ୟାଲୋ ହ୍ୟାଲୋ, ଏ ଘରେ କିଏ ଅଛ?
କିଏ ଅଛ? କିଏ ଡାକୁଛ?
କଣ ଆମ ହଳିଆ ପାଟି ଶୁଭିଲାଣି ରେ? କଣ
ଆମ ମନ୍ତ୍ରୀ ସିଏ,
ତମ ମୁତୁରି,
ମନ୍ତ୍ରୀ
ତମ ମନ୍ତ୍ରୀ?
ଯାହା କହିବାର ଅଛି ସଳଖରେ କହ।
ଆଚ୍ଛା ମନ୍ତ୍ରୀ, ତମ ରାଜା କୁଆଡେ ଗଲେ?
ରାଜା ଭିତରେ ଅଛନ୍ତି, କଣ କାମ କହୁନା? ରହ ରହ, ଗୋଟେ ଭଲ ହେଇଛି।
ସକିଲ ଦେଖ, ଆମ ରାଜଜେମା କେମିତିଆ, ଆମେ କେମିତିଆ ରୂପ।
ନାନୀ। ହଁ ହଁ।
ଏଇଟା ନୋସଡ଼ାଟା
ଏଇଠି ନାନୀ, ୟା ଫଟୋ ଯଦି ଲାଟିନରେ ମାରିବା।
ବିନା ଗୁଡା ଖୁରେ ଝାଡା।
ହଁ।
ଆଚ୍ଛା, ତମେ କୁଆଡେ ଆଇଛ? ବୋଧେ ଟ୍ରେନରେ ଥିଲ ନା କଣ?
ଏ
ହଁ ରେ, ତତେ ଦଉଛୁ ରହ।
ହଁ, ସେଇଭଳିଆ ଦେଖାଯାଉଛି ଆଉ।
ତମ ରାଜା କୁଆଡେ ଗଲେ ଡକା, ତୋ ସାଙ୍ଗରେ କଣ କଥାବାର୍ତ୍ତା? ଆରେ ହେଡ ଅଫିସରକୁ ଡକା। ହୁଁ,
କଣ କହିବାର କଥା କୁହ, ମୁଁ ତାଙ୍କର ମନ୍ତ୍ରୀ ଅଛି।
ଆରେ ତୁ ପିଅନଟା ମ, ମାଲିକକୁ ଡକା, ମାଲିକକୁ।
କଣ ହେଲା?
ଆମେ ଏମିତିଆ ସେମିତିଆ ନୁହଁ, ମାଡି ବସିବୁ।
ଆରେ ଇଏ କୋଉ ଭଳିଆ ନାରୀ, ୟାଙ୍କ ଦେହ ମୁଣ୍ଡରେ ଲୁଗା ରହୁନି।
କିଏ ଆସିଛି?
ମଣିମା, ଇଏ ଦି ଜଣ ନାରୀ ଆସିଛନ୍ତି, ଇଏ କଣ ଏମିତି ତଳ ଉପରେ ଇଣ୍ଡିଆ କଲା ଭଳିଆ କରୁଛନ୍ତି?
ହଁ, ଇଏ ନାରୀ, ନାରୀ ଦି ଜଣ ଆସୁଛନ୍ତି।
ହଁ, ଆପଣଙ୍କୁ ଖୋଜୁଛନ୍ତି, ମୋ ପାଖରେ କାମ ନାହିଁ ବୋଲି ମତେ ଧୁଡୁ କହୁଛନ୍ତି।
ହଁ,
ରଜାଘର ବନ୍ଧୁକ ବାହାର କରିବି।
ନାଇଁ ରଖିଥା, ମୁଁ ଦେଖେ ସେ କିଏ।
ରଖ, ତମେ ରଖ, ଆମ ପାଖରେ ପିସ୍ତଲ ଦେଖିଛ?
ହଉ, ଆଚ୍ଛା ତମେ କିଏ?
ଇଏ ରାଜା ମୁଣ୍ଡିଆ ମାର, ମୁଣ୍ଡିଆ, ଏଇଟା ମୁଣ୍ଡିଆ ମାରୁଛୁ ରାଜନ।
ରାଜା ପ୍ରଣାମ କରିବା। ମୁଣ୍ଡିଆ।
ତୋର ଭକ୍ତିଟା ବହଳିଆ।
ଏ ଓଲଟା ଦେଶର ନାରୀ।
ନମସ୍କାର।
ତମ ଆଡେ ସବୁ ପଛୁଆ ମୁଣ୍ଡିଆ ମାରନ୍ତି,
କଥା କଣ କି, ମୁଁ ଆଗୁଆ ଯେତେବେଳେ ମାରେ ମୋ ମା ମତେ ମନା କରେ, କହିଲା ହଇରେ ତୁ ଯାଉଛୁ କବିତା ବେହେରା ସାଙ୍ଗରେ ପାଲାରେ 5 ବର୍ଷ ହେଲା, ତମେ କେମିତି ମୁଣ୍ଡିଆ ମାର?
କାଇଁ ମନା କରନ୍ତି? ହଁ ହଁ,
ମୁଁ କହିଲି ଆଗୁଆ ନାହା ତେରିକା, ଆରେ ତୋ ବାକୁ ପରା ମୁଁ ପଛୁଆ ମୁଣ୍ଡିଆ ମାରିକି ବାହା ହେଇଛି ରେ।
ତାପରେ ଅପଦାର୍ଥ, ସେଇଥିପାଇଁ ପଛୁଆ ମୁଣ୍ଡିଆ ମାରିବ।
ମୋ ମା କହିଛି।
ଆଚ୍ଛା ତମେ କିଏ, କୁଆଡେ ଆସିଛ?
ତମେ କୁଆଡେ ଆସିଛ? ତମ କାମ
ଆମେ
ମୋ ପାଖରେ କାମ କଣ?
ମୁଁ ଚମ୍ପା, ସିଏ ମୋ ଫମ୍ପା।
ଆସୁଛୁ।
ଆସିବାର କାରଣ?
ତମେ ଚମ୍ପା, କାହା ପାଖକୁ ଆସିଛ?
ହୁଁ, ଅର୍ଜୁନିଆ ପାଖକୁ
ଅର୍ଜୁନ।
ଭୁଲ ହେଇଗଲା, ମାଇପି ଲୋକ ପାଟିରେ କଣ ପଶି ଯାଉଛି।
ମୁଁ ସେଇ ଅର୍ଜୁନ।
ଇଏ ଦାସୀ ଭାଷା, ଇଏ କୋଉଠି ଅର୍ଜୁନ କହିବ?
କାହିଁକି ଆସିଛ କୁହ?
ଆସିଛୁ
ମୋ ପାଖରେ କାମ କଣ କହ।
ଏଇ ପାଠ କଲେ ଜାଣିଦବ, ଏତେ ଧମକାନି, ଆମେ ଡରିଲା ବେଲା ନୁହଁ।
ଆମ ରାଣୀ ପତ୍ରିକା ଦେଇଛନ୍ତି।
ଆର ହମ ଆମ ରାଣୀ ଦେଇନାହାନ୍ତି, ଆଉ କିଏ ଦେଇଛନ୍ତି?
ଓହୋ, ତମ ରାଣୀ ଦେଇଛନ୍ତି ପତ୍ରିକା, ତମେ ପତ୍ର ନେଇକି ମୋ ପାଖକୁ ଆସିଛ।
ଦେବୀ ପରା।
ଏ ଚମ୍ପା, ଏ ପତ୍ର ମୋ ପାଖକୁ ପଠାଇଛି,
ଓ ତମରି ପାଖକୁ କେବଳ।
ମୁଁ ପାଠ କରିବି ଏ କଥା ତ?
ହଁ,
ହଉ ଠିକ ଅଛି।
ପାଠ କର।
ଚମ୍ପା,
ତମେ ଜଣେ ରାଜା, ସମ୍ମାନ ଦେଇକି ଡାକ, ନହେଲେ ମାଟି ବସିବୁ।
ଏଇଠିକା ଆଗକୁ
ହଁ, କଣ କଣ ତମେ ଭଦ୍ରାମି ଜାଣିନ? ତମକୁ କିଏ ରାଜା କଲା?
ଏଇଠିକା।
ଆଉଛି
ଏ ପତ୍ରକୁ କିଏ ଦେଇଛି?
ଆମ ବାରବୟସୀ ଦେଇଛି।
ତମ ରାଜଜେମା।
ହଁ,
ତୋ ରାଜଜେମାକୁ କହିଦବୁ କେଡେ ସାହସ ତୋ ଜେମାର।
କଣ କହିଲୁ ରେ?
ହଁ,
କଛା ମାରିବି।
ଚମ୍ପା,
ଏ ନାଲି ଆଖି ଆଉ କୋଉଠି?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଚିହ୍ନେନୁ ମତେ,
ଭୟରେ ତମ ରାଜପୁରକୁ ଆମେ
ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ଆବେ ଆବେ, ତୁ ଯୋଉ ଅର୍ଜୁନ ହେଲେ ଆମେ ଛାଡିବା ଜନ୍ତୁ ନୁହଁ। ଆମେ ବାରବୟସୀର ସଖୀ, ମୁଁ ହଉଛି ଚମ୍ପା।
ଗୋଟିଏ ଘର ଭାଙ୍ଗିକି ପାଞ୍ଚଟା କରିବ, ପାଞ୍ଚଟା ଭାଙ୍ଗିକି ଗୋଟିଏ କରିବ।
ତମକୁ କେମିତି ଜାଣିଲ?
ତୋ ମୁହଁରୁ ଜଣା ପଡୁଛି।
ଫୋପାଡ଼ିଲ କଣ ପାଇଁ?
ତୋ ଜେମାକୁ କହିଦବୁ, ଏଡେ ସାହସ ତୋ ଜେମାର,
ହଁ, ବାନ୍ଧିଛୁ ଅର୍ଶ।
ମୋ ଯଜ୍ଞ ଅଶ୍ୱକୁ ବନ୍ଧନ କରିଛି।
ହଁ,
ତୋ ଜେମାକୁ ଯାଇକି କହିବୁ, ଯଦି ଇଏ ଯଜ୍ଞ ଅଶ୍ୱକୁ ବନ୍ଧନ କରେ ଅର୍ଜୁନ ହସ୍ତରେ ତାର ମୃତ୍ୟୁ ହେବ।
ହୁଁ ହୁଁ କେତେ ଦେଖିଛି ମୋ ବୋପାଲ ଅର୍ଜୁନ, ଆମ ଜେମାକୁ ଜାଣିନୁ ପୁଅ, ହାତ ମାରନି, ତୋ ଗାଡିରୁ ଭଲପିନି ଖୋଲିଦବୁ, ନ ପାରିଲେ କୁକୁର ଲଗେଇଦବୁ, ପିଲା ଲଗେଇକି ପଥର ମାଡ କରିଦବୁ,
ନ ପାରିଲେ, ନ ପାରିଲେ, ନ ପାରିଲେ,
ଚୁଟି ଧରିକି
ବାସ୍,
ଯାଉଛି ଯାଉଛି।
କେଡେ ସାହସ ୟାର। ଶୁଣୁ, ତୋ ଜେମାକୁ କହିଦବୁ ମୋ ଯଜ୍ଞ ଅଶ୍ୱକୁ ବନ୍ଧନ କରିଛି, ଫେରାଇ ଦବ, ନଚେତ୍ ଅର୍ଜୁନ ହସ୍ତରେ ତାର ମୃତ୍ୟୁ ହେବ।
ଏ ଆହୁରି କଣ ଶୁଣୁ? ହଁ, କଣ କହିଲ? ଏଇଠି ମହାରାଜେ, ହେ ନାଲି ଆଖି ଆଉ କାହାକୁ ଦେଖେଇବ?
ହଁ, କାହିଁକି?
ଏ ଚମ୍ପାକୁ ନୁହଁ, ଯିଏ ବାନ୍ଧିଛି, ଯିଏ ପ୍ୟାଣ୍ଟ ପିନ୍ଧିଛି।
ହଁ ହଁ, ଯେତେବେଳେ ସଖୀମାନଙ୍କୁ କହନ୍ତେ, ଦାସୀ ଚମ୍ପା ଯାଇକି ରାଜଜେମାକୁ ଜଣେଇଲା।
ଏ ଜେମା ନିଅ, ପତ୍ରିକା ରଖିଲେନି
ହଁ, ରଖିଲେନି।
ନାଇଁ, ଡାଇରେକ୍ଟ ବାଡା।
କଣ କହିଲେ
କହିଲେ ତମ ସାଙ୍ଗରେ କାମ ନାହିଁ, ତମ ଅଫିସର ସାଙ୍ଗରେ କାମ।
ଇଏ ଚମ୍ପା?
ହଁ
ସିଏ କହିଛନ୍ତି ଅଶ୍ୱ ଫେରେଇ ଦେବି,
ଅସ ଫେରେଇ ଦିଅ, ଫେରା।
ହଁ
ନହେଲେ ତାଙ୍କ ହସ୍ତରେ ମୋର ମୃତ୍ୟୁ ହେବ।
ହଁ,
ହଁ, ଯୁଦ୍ଧ ହବାଟା ସାରା।
ଏଡ଼େ ସାହସ ସେ ଅର୍ଜୁନର,
ବାଡା।
ମୋ ସହିତ ଯୁଦ୍ଧ କ୍ଷେତ୍ରକୁ ଆସି, ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ କରିବାକୁ ଚିନ୍ତା କରୁଛି।
ହଁ ହଁ ହଁ
ତା ପାଖରେ ଖବର ପହଞ୍ଚା, ପ୍ରଭାତ ହେଲେ ତା ସହିତ ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି ଯୁଦ୍ଧ କରିବାକୁ।
ହଁ ଏ ହଁ ଯା।
ଠିକ ଅଛି,
ଏଇ ଖୁସିରେ କିଛି ହଉ।
ମୁଁ ଯିବି, ମୁଁ ଅର୍ଜୁନ ପାଖକୁ ଯିବି, ଆଉ ଥରେ ଯିବି, କହିକି ଆସିବି ଯୁଦ୍ଧ ହେଇଯାଉ, ଦେଖିବା ସିଏ କଣ କରୁଛି।
କାହା ପାଖକୁ? ହଁ ହଁ, ଠିକ ଅଛି, ଯା। ଏହି ସମୟରେ ଆଜ୍ଞା ଘଟଣା, ଯେତେବେଳେ ଖବର ପହଞ୍ଚାନ୍ତି ବାରବୟସୀ ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ କରିବା ପାଇଁ ଚିନ୍ତା କରିଛନ୍ତି। ବାପା ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ କରିବାକୁ ଚିନ୍ତା କରନ୍ତେ,
ଓ
ଏ
ବାରବୟସୀ ଶୟନ କରିଛି, ବାରବୟସୀ ଶୟନ କରିଛି,
ହଁ,
ହଁ, ଭାବୁଛି
ମନ ଭିତରେ ଚିନ୍ତା କରୁଛି, କହିଲେ ଯୁବକ ସତରେ କିଏ?
କିଏ?
ବାପା ମୁଁ କହିଥିଲି,
ମତେ ନିଦ ହଉନି।
ହଁ
ଆପଣମାନଙ୍କୁ କହିଥିଲି, ଇଏ ଝିଅର ବଂଶ ପରିଚୟ ଅଛି,
ହଁ,
ଅଛି ଅଛି, ଆଗକୁ ଅଛି।
ଇଏ କେଉଁ ବଂଶଧାରୀ ଝିଅ, ଇଏ କାହାଠାରୁ ଅଭିଶାପ ପାଇଛି, ତା ନାଁ ବାରବୟସୀ ନୁହଁ।
ଝିଅ। ହଁ ହଁ
ବାପା ଟିକେ ଆପଣମାନଙ୍କୁ ସୂଚେଇ ଦେଇ ଆଗକୁ ଚାଲିଯିବି। ଏ ହଉଛି ସୂର୍ଯ୍ୟବଂଶର ରାଜକନ୍ୟା।
ହଁ, ବାରବୟସୀ କାହିଁକି ହେଲା?
ଯେତେବେଳେ ସୂର୍ଯ୍ୟବଂଶରେ ରାମଚନ୍ଦ୍ର, ବାପା ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ରାମାୟଣ ଭିତରକୁ ଯିବା।
ଆହା, ହଁ, ଏ ହଁ
ରାମଚନ୍ଦ୍ରଙ୍କୁ ରାଜଗାଦିରେ ବସାଇବା ପାଇଁ ମନସ୍ଥ କରାଯାଇଛି।
ହଁ, ବୁଆ ବୁଆ।
କିଏ କିଏ ମନସ୍ଥ କରିଛନ୍ତି?
ହଁ, ଭାବିଲେ କିଏ?
ସମସ୍ତେ ଆଜ୍ଞା ସଭା ଚାଲିଛି, ସଭା ଭିତରେ କଥୋପକଥନ ଚାଲିଛି।
ହଁ ଆହା, ହଁ ହଁ ଆହା,
ପ୍ରଭାତ ହେଲେ ରାମଚନ୍ଦ୍ରକୁ ରାଜଗାଦିରେ ବସାଇବେ।
ହଁ
ରାମ ହେବେ ରାଜା।
ବାପା ଆପଣ ଚିନ୍ତା କଲେ, ଦଶରଥଙ୍କର ଚାରି ପୁଅ,
ହଁ
ହଁ,
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ ହଁ,
ଇଏ ଚାରି ପୁଅ ଭିତରୁ ରାମ କାହିଁ ରାଜା କରିବାକୁ ଚିନ୍ତା କଲେ ଆଜ୍ଞା?
ହଁ, ସେଇ କଥା।
ଠିକ ଠିକ ଠିକ।
ଆଉ ତ ତିନି ପୁଅ ଥିଲେ ନା,
ହଁ
ହଁ,
ତାହେଲେ ଏ ରାମକୁ କାହିଁକି ଚିନ୍ତା କଲେ ରାଜଗାଦିରେ ବସାଇବା ପାଇଁ?
ହଁ,
ସେ ରାମ।
ପ୍ରକୃତର ନିର୍ଦ୍ଦେଶଟା କଣ ବାପା?
ହଁ,
ଗୋଟିଏ ପଦ କଣ ବୁଢା ପୁଅ?
ରାମଲୀଳାରେ ବାହାରନ୍ତି ବୋଲି, ରାମଲୀଳାର ରାମ ହେଇକି ବାହାରନ୍ତି ବୋଲି ସେଇ ଯୋଗୁ ରାଜା କରିବାକୁ ମନ ଭାବିଲେ, ଆଉ କଣ କଲେ?
ରାମ ଲୀଳାରେ ବାହାରନ୍ତି, ସେଟା ରାମଲୀଳା କହୁନ
ଏ ନୁହଁ। ହଁ, ସେଇ ତ, ଆଉ କଣ?
ପୁଅରେ।
ଓ ହଁ
କୋଉ କାରଣ ପାଇଁ, କଣ ଗୁଣଟା ଥିବାରୁ ରାମଙ୍କୁ ରାଜଗାଦିରେ ବସାଇବା ପାଇଁ ଚିନ୍ତା କଲେ?
ହଁ, ଠିକ ଦେଖିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶୀୟ ବିଳାସ, ଗୋଟେ ପଦ ଛାନ୍ଦ।
ଭଞ୍ଜ। ଆହା, ହଁ
ଏଇଠି ଭାବନି ଏ ଗାଁ ଏମିତି ସେମିତି।
ଧନରେ ମୁଁ ଜାଣିଛି,
ହଁ, ବାଗେଇକି।
ହୁଁ,
ମୁଁ ଏ ଜାଗାରେ ମଞ୍ଚ କରିନଥିଲେ ମଧ୍ୟ
ହଁ,
ଆହା, ହଁ
ମୁଁ ଜାଣିଛି ଯୋଉଠି ଗୋଡ଼ି ପକେଇବ କଳାକାର ବାହାରିବେ।
ଆହା,
ପାଲା ପେଣ୍ଠ ଇଏ
ହଁ,
ଏଇ
ଧନରେ
ଓ
ଚୋପା ଛଡେଇ ଦେବି।
କଳାକାର ଏଠି ଭର୍ତ୍ତି।
ହଁ,
ବାପା ଗୋଟେ ପଦ ଛାନ୍ଦ ଗାଇବି।
ହଉ।
ଛାନ୍ଦ ଛାନ୍ଦ।
କବି ସମ୍ରାଟ ଭଞ୍ଜ କଣ କହିଲେ ନା, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଇଏ ନାହିଁ ମୋ ତନୟ ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲେ,
ଭଞ୍ଜ କଣ ଲେଖିଲେ? ବାମ ବାମଦେବ ଧନୁକୁ ଭାଙ୍ଗିଲେ,
ବାମ ବାମଦେବ ଧନୁକୁ ଭାଙ୍ଗିଲେ,
ବାମ ବାମଦେବ ଧନୁକୁ ଭାଙ୍ଗିଲେ,
ବାମେ ଭୃଗୁପତି ହାରି ସେ ବସୁପତି ସମସ୍ତ, ବସୁପତି ସମସ୍ତ, ବସୁ ସାଧିଲେ ଦେବ। ବାପା, ଯେତେବେଳେ ଆଜ୍ଞା ରାମଚନ୍ଦ୍ରକୁ ରାଜଗାଦିରେ ବସିବା ପାଇଁ ଚିନ୍ତା କଲେ, ସର୍ଟରେ ଦୁଇ ପଦ କଥା କହିବି।
ରହ ରହ। ହଁ ହଁ
ହଁ।
ବାପା, ଆପଣମାନେ ସମସ୍ତେ ଜାଣିଛନ୍ତି ଧନୁଯଜ୍ଞ ଦେଖିବାକୁ, ଯାତ୍ରା ଦେଖିବାକୁ କିଏ ଯାଇଥିଲେ?
ହଁ
ଧନୁଯାତ୍ରା ଦେଖିବାକୁ ଯାଇଥିଲେ ଆଜ୍ଞା ରାମ, ଲକ୍ଷ୍ମଣ ପରେ ଗୁରୁ ହେଲେ ବିଶ୍ୱାମିତ୍ର, ତିନି ଜଣ ଯାଇଥିଲେ।
ହଁ ହଁ ବିଶ୍ୱାମିତ୍ର। ହୁଁ।
ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ନାଇଁ ଆଜ୍ଞା?
ଆହା। ହଁ।
ସମସ୍ତଙ୍କୁ ନିମନ୍ତ୍ରଣ କରାଯିବା ଭିତରେ ରାମଙ୍କୁ କଣ ନିମନ୍ତ୍ରଣ କରାଯାଇଥିଲା କି?
ଏ ନା ନା।
ନାଇଁ ନାଇଁ।
ବାପା, ଠିକ କହୁଛି ନା ଭୁଲ କହୁଛି?
ହଁ ହଁ।
ରାମଚନ୍ଦ୍ର କଣ ନିମନ୍ତ୍ରଣ କରାଯାଇଛି?
ନାଇଁ ନାଇଁ, ସେ ଯାତ୍ରା ଦେଖିବାକୁ ଯାଇଥିଲେ।
ନାଇଁ, ନିମନ୍ତ୍ରଣ ହେଇନି।
ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ବିଶ୍ୱାମିତ୍ରଙ୍କର ଶିଷ୍ୟ ହେଲେ କିଏ
ହଁ।
କିଏ?
ନା ରାମ।
ରାମ ରାମ।
ବିଶ୍ୱାମିତ୍ରଙ୍କ ସହିତ ରାମ ଯାଇଥିଲେ ଧନୁଯାତ୍ରା ଦେଖିବାକୁ।
ଆହା। ହଁ।
ସମସ୍ତେ ଆଜ୍ଞା ଧନୁକୁ ଦେଖୁଛନ୍ତି, ଧନୁର ତେଜରେ ସମସ୍ତେ ଝାଉଁଳି ପଡ଼ିଲେ
ହଁ।
ହୟ।
ଆଜ୍ଞା।
ହଁ।
ବିଦ୍ୱାନ ସର୍ଜନ ଧନୁକୁ କେହି ଭାଙ୍ଗି ପାରୁନାହାନ୍ତି।
ନା।
ନା ନା।
ଭାଙ୍ଗିବା ତ ଦୂରର କଥା, ଧନୁ ପାଖକୁ ଯିବା ମାତ୍ରେ ଧନୁର ତେଜରେ ଇଏ ସମସ୍ତେ ଝାଉଁଳି ପଡ଼ିଲେ ଆଜ୍ଞା।
ଆହା। ହଁ। ତେଜ। ହଁ।
ଶେଷରେ ବାଳି ଠିଆ ହେଇ ପଡ଼ିଲେ।
ହଁ।
ଜଣ ଜଣ କରି ସମସ୍ତେ ଠିଆ ହଉଛନ୍ତି ଧନୁ ଭାଙ୍ଗିବା ପାଇଁ, କିନ୍ତୁ କେହି ଭାଙ୍ଗି ପାରୁନାହାନ୍ତି।
ନା ନା।
ବାଳିକି ଯେତେବେଳେ ପଚରା ଯାଇ ବାଳି ଠିଆ ହେଇଗଲେ, କହିଲେ ଯାହା ହେଉ ମୁଁ ଧନୁଟାକୁ ଭାଙ୍ଗିଦେବି।
ହଁ। ହଁ। ହଁ।
ସମସ୍ତେ ତାଳି ମାରିଲେ, କହିଲେ ବା, ଏତିକି ବେଳକୁ ଜଣେ ମହାନ ପୁଅ ଠିଆ ହେଲା।
ହଁ। ହଁ।
କାହିଁକି ଆଜ୍ଞା ଏଇ କଥା କହିଲି ନା ସମସ୍ତେ କହିଲେ ଆମେ ଜାଣିଛୁ ବାଳି ଭାଙ୍ଗିଦବ।
ହଁ। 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 ଭାଙ୍ଗିଦବ।
କାହିଁକି ବାପା?
ହଁ, ବଳୁଆଟା ବୋଲି ଆଉ କଣ?
ନାଇଁ ରେ ଧନ, ସମସ୍ତେ ଜାଣିଛନ୍ତି ବାଳି ରାବଣକୁ କାଖରେ ଜାକି ଦେଇଥିଲା
ଆଉ ହଁ। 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 ହଁ, ତର୍ପଣ କରିବା ସମୟରେ। ହଁ ହଁ।
ଆଜ୍ଞା।
ଠିକ।
କହିଲେ ଯିଏ ରାବଣ ଭଳି ମହାନ ବୀରଶାଳୀ ଲୋକକୁ କାଖରେ ଜାକି ଦେଇଥିଲା, ଇଏ ଧନୁଟା ଭାଙ୍ଗିବା ସାମାନ୍ୟ ନାଇଁ, ଏ ଧନୁଟା ଭାଙ୍ଗିବା ତା ପକ୍ଷେ ହଉଛି ସାମାନ୍ୟ।
ହଁ। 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 ନା, ହଁ ହଁ ହଁ। ଏ
ନିଶ୍ଚିନ୍ତ ଭାଗରେ ଧନୁଟାକୁ ସେ ଭାଙ୍ଗିଦବ।
ଭାଙ୍ଗିବ ଆଉ।
ଯେତେବେଳେ ଏ କଥା କହନ୍ତି ଆଜ୍ଞା, ଧନୁ ଭାଙ୍ଗିବା ତ ଦୂରର କଥା, ବାଳି ଯାଇକି ଧନୁ ପାଖରେ ପହଞ୍ଚି ଗଲେ।
ହଁ।
ଏ ବାଳି ଭାଙ୍ଗିବେ ରେ, ବାଳି ଭାଙ୍ଗିବେ।
ଧନୁକୁ ଦେଖିବା କ୍ଷଣି ନା ଫିଟାଇ ସେ ଘର ଦ୍ୱାର ଧନୁ ଦେଖି କାତର ତେଜରେ ରହି ନ ପାରି ଗଲେ ପଳାଇ।
ହଁ।
ନା ଦେଖି ରାଜା ଗଣ ମୁଖ ନ ପୁରେ ବସନ ଭଲ ତଳକୁ ମୁଖ ପୋତିଲେ ମଉନ ହେଇ। ବାପା, ଏହି ସମୟରେ ଆଜ୍ଞା ଘଟଣା ଯେତେବେଳେ ସମସ୍ତେ ମୁହଁକୁ ତଳକୁ ପୋତିକି ଚାହିଁଛନ୍ତି, ଏଇଠି ବାଳିକି ଦେଖିଲେ, କହିଲେ ନିଶ୍ଚିନ୍ତ ଇଏ ଭାଙ୍ଗିଦବ।
ହଁ। ହଁ। ଆଉ କଣ? ହଁ।
ହଁ।
ବାଳି ଯେତେବେଳେ ଧନୁ ପାଖକୁ ଯାଆନ୍ତେ, ଧନୁକୁ ଦେଖିବା କ୍ଷଣି ତା ତେଜର ତିନି କୋଶ ବାଟ ଛିଟିକି ପଡ଼ିଲା।
ହଁ।
ଏ ଆରେ, ଆମେ ଭାବୁଥିଲେ ଏଟା ବୀରଟା ବୋଲି, ଆରେ ଶୋଧ ମାଇଚିଆଟା।
ହଁ।
କହିଲେ ଛି ଛି ଛି, ବାଳିଟା ଏଡ଼େ ବଡ଼ ମାଇଚିଆ,
ହଁ। ହଁ।
ଏ
ଆମେ ଜାଣିନଥିଲୁ। ବାପା, ସମସ୍ତେ ହାରିଗଲେ।
ହଁ।
ଏଇଠି ଜନକ ରାଜା ଚିନ୍ତିତ, ଜନକ ରାଜା ବିଚାର କରୁଛନ୍ତି, କହିଲେ ସତରେ କଣ ମୋ ରାଜ୍ୟଟା ବୀରଶୂନ୍ୟ ହେଇଗଲା?
ହଁ। ହଁ। ବୀର ଶୂନ୍ୟ ମୋ ରାଜ୍ୟ। ହଁ। ହଁ।
ମୋ ରାଜ୍ୟରେ କଣ କେହି ନାହାନ୍ତି ଧନୁ ଭାଙ୍ଗିଲା ଭଳି ପୁରୁଷ କଣ କେହି ଜନ୍ମ ହେଇନାହାନ୍ତି?
ହଁ। ହଁ।
ଏହି ସମୟରେ ଆଜ୍ଞା କାହିଁକି ଏ କଥା କହିଲି
ହଁ।
କାହିଁକି?
ହଁ।
ନା ଜନକ ରାଜା ପଣ କରିଛନ୍ତି, ଯିଏ ଧନୁକୁ ଭାଙ୍ଗିବ ମୋ ଝିଅ ସୀତାକୁ ସେ ବିବାହ କରିବ।
ହଁ। ହଁ। ହଁ।
ନାଇଁ ଆଜ୍ଞା, ଏ କଥାକୁ ଚିନ୍ତା କରି ବୀରଶୂନ୍ୟ ହେଇଗଲା ବୋଲି ମନ ଦୁଃଖ କରୁଛନ୍ତି ଜନକ ରାଜା।
ହଁ। ଆଉ ହଁ। ରାଜା।
ରାଜା ଭାଙ୍ଗି ପଇଲେ।
ଯେତେବେଳେ ମନ ଦୁଃଖ କରୁଛନ୍ତି, ବିଶ୍ୱାମିତ୍ର ଡାକିଦେଲେ, କହିଲେ ହେ ରାଜା,
ଆହା।
ହଁ।
କାଇଁ ମନ ଦୁଃଖ କରିଛ?
ଏ
ହଁ, ମନ ଦୁଃଖ ହେଉଛି, ମୋ ରାଜ୍ୟରେ ବୀର ସୈନ୍ୟ ଅଛନ୍ତି।
ଏ ରାଜ୍ୟରେ ମଧ୍ୟ ଜଣେ ବୀରର ସନ୍ତାନ ଅଛି, ଯଦି ଆଦେଶ ଦବ ସିଏ କେବଳ ଧନୁଟାକୁ ଭାଙ୍ଗି ପାରିବେ।
ହଁ। ଅଛନ୍ତି। ହଁ। ହଁ।
ଏଇଠି ଆଜ୍ଞା ଯେତେବେଳେ ଏ କଥା କୁହନ୍ତେ, ଜନକ ରାଜା କହିଲେ
ଆହା। ହୁଁ।
କଣ କହିଲେ?
ଠିକ ଅଛି, ସେ ବୀର ଶୂନ୍ୟ ହେଇଗଲା ମଧ୍ୟ ମୋର ଦୁଃଖ ନାହିଁ, ଯଦି ଆଉ କେହି ବୀରର ସନ୍ତାନ ଅଛନ୍ତି ଯଥାଶୀଘ୍ର ତାକୁ ପଠାଅ, ଧନୁଟାକୁ ଭାଙ୍ଗୁ।
ହଁ। ହଁ। ଅଛନ୍ତି, ହଁ।
ହଁ।
ଆଚ୍ଛା ଆଚ୍ଛା।
ଏହି ସମୟରେ ରାମ ଠାକୁରଙ୍କୁ ବିଶ୍ୱାମିତ୍ର ଚାହିଁଲେ ନା ଠାରିଲେ ବିଶ୍ୱାମିତ୍ର ନୟନ
ହଁ ହଁ।
ନୟନ
ତୁମରି ଲାଗି ଧନୁ ହେବ ଚରଣ ଧନରେ।
ହଁ।
ଏଇଠି ବିଶ୍ୱାମିତ୍ର କହିଲେ ଠିକ ଅଛି,
ହଁ। ହୁଁ। ହଁ।
ଛାଡ଼ିଦେଲେ।
ହଁ।
ରାମକୁ ଠାରିଦେଲେ, କହିଲେ ଯାଅ ରାମ,
ହଁ।
ଏ
ହଁ।
ଯଥାଶୀଘ୍ର ସେ ଧନୁଟାକୁ ଯାଇ ଭାଙ୍ଗିଦିଅ।
ହଁ।
ଭାଙ୍ଗିଦିଅ।
ଆଚ୍ଛା।
ବାପା, ଆପଣମାନେ ସମସ୍ତେ ଜାଣିଛନ୍ତି, ଧନୁ ଦେଶକୁ ଯେତେବେଳେ ଯାଆନ୍ତି ଧନୁଟାକୁ ଭାଙ୍ଗିବା ପାଇଁ ଏଇଠି ସାନ ଭାଇ ଭ୍ରାତା ଲକ୍ଷ୍ମଣ ଠିଆ ହେଇ ପଡ଼ିଲେ, କହିଲେ ଭାଇ ମୋର ଗୋଟେ ଆଦେଶ।
ହଁ। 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 ଆହା। ହଁ। ଭାଇ, ହଁ।
ନା କଣ କହୁଛ?
ହଁ ହଁ।
ନା ଧନୁଟା ଭାଙ୍ଗିବ ସତ୍ୟ, କେତେ କେତେ ବଳଶାଳୀ ଲୋକ ଫେଲ ମାରିକି ଯାଇଛନ୍ତି, ଆପଣ ଯଦି ଧନୁଟାକୁ ଭାଙ୍ଗିଦେବେ ଇଏ ସମସ୍ତେ କଣ କହିବେ ଜାଣିଛନ୍ତି?
ହଁ ହଁ। ଭାଙ୍ଗିବେ। ହଁ ହଁ।
ଏରେ
କହିବେ ଧନୁଟା ଧରି ଧରି ଖୋତରା ହେଇଯାଇଛି, ରାମ ଧରିଲେ ଭାଙ୍ଗିଦେଲେ।
ହଁ। ହଁ, ସମସ୍ତେ ଅନେଇ ଅନେଇ ଧନୁ ଦୁର୍ବଳ।
ଏଥିରେ ବଡ କଥା କଣ ଅଛି?
ଆଉ କେହି କହିବେ?
ହୁଁ।
ଆଉ କେହି କେହି କହିବେ ବିଶ୍ୱାମିତ୍ରଙ୍କର ଶିଷ୍ୟ ନା, ଇଏ କିଛି ଗୁଣି ଗାରେଡ଼ି ଜାଣିଛି,
ଆହା। ହୁଁ। ହଁ।
ଏ ବାବାଜୀ,
ଯାହା ଦ୍ୱାରା ଧନୁଟାକୁ ଧରୁ ଧରୁ ଭାଙ୍ଗିଗଲା।
କାଳେ ତା ଗୁରୁ କଣ ଗୁଣି ଟୁଣି କରିଛି କି ରେ?
ଆଜ୍ଞା ଯେତେବେଳେ ଏ କଥାକୁ ଚିନ୍ତା କରନ୍ତି, ଏହି ସମୟର ଘଟଣା ବାପା, ଧନୁଟାକୁ ଭାଙ୍ଗିବାକୁ ଯାଆନ୍ତେ, ଏଇଠି ଧନୁଟାକୁ ଯେତେବେଳେ ଭାଙ୍ଗିବାକୁ ଯାଆନ୍ତେ ନା ଆଜ୍ଞା, ଦେଖୁଛନ୍ତି ସମସ୍ତେ ଧନୁଟା ଭାଙ୍ଗିବେ।
ହଁ। ଆହା। ହଁ। ହଁ। ହଁ ହଁ। ହଁ।
ମା
ରାମଚନ୍ଦ୍ର ଧନୁଟାକୁ କେମିତି ଭାଙ୍ଗିଲେ କି ଧନ?
ହଁ, ହାତରେ ଧରିକି ଭାଙ୍ଗିଥିବେ, କେମିତି ଭାଙ୍ଗିବେ?
ବୁଢା ପୁଅ ଛିଡା ହଲ।
ଓ। ହଁ, କହୁନା।
ହଁ, ସେ ଆମ ଭିତରେ ପୋକତି ପାରି।
ଧନରେ ଧନୁଟାକୁ କେମିତି ଭାଙ୍ଗିଲେ?
ଓ। ନାଇଁ, ରାମଚନ୍ଦ୍ର ହାତରେ ଧରିକି ଭାଙ୍ଗିଲେ ନା।
ନାଇଁ ରେ, ସାନ ଭାଇ ଲକ୍ଷ୍ମଣ କହିଲେ ଭାଇ ଧନୁଟା ଆପଣ ଭାଙ୍ଗିବେ ସତ୍ୟ, କିନ୍ତୁ ଯେମିତି ଆପଣଙ୍କର ମୁଣ୍ଡଟା ତଳକୁ ନଇବ ନାହିଁ।
ଆଉ ହୁଁ। ହଁ। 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 ହଁ।
ଆଦେଶ ଦେଇଦେଲେ, କହିଲେ ଭାଇ ଧନୁ ଭାଙ୍ଗିବେ ସତ୍ୟ, ମୁଣ୍ଡ ଯେମିତି ତଳକୁ ନଇବନି।
ହଁ। ହଁ। ବେଶ।
ହଁ ହଁ,
ମାନେ ନଈକି ଧନୁ ତମେ ଧରିବନି ଭାଇ, ତୁମେ ଛିଡା ହେଇଥିବ, ଧନୁ ଭାଙ୍ଗିବ, ନଇବନି କେବେ।
ଠିକ।
ନା ଗୁଣି ଗଣ ବିଶାରଦ ମୋର ଡେରି ଥିଲେ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନଟି ହେବ ଆଲୋଚନା। ଧନୁକୁ ଦେଖିଣ କ୍ଷଣି ଚିନ୍ତା କରିଲେ ଜାଣ, ଏ ଧନୁ ଭାଙ୍ଗିବେ ସତ୍ୟ, ମୁଣ୍ଡ ନଇବ ନାହିଁ ଜାଣ। ବାପା ଏ କଥା ଯେତେବେଳେ ଲକ୍ଷ୍ମଣ କୁହନ୍ତି ନା, ଏହି ସମୟରେ ଚିନ୍ତା କଲେ ରାମ, କହିଲେ ମନ ଦେଇକି ଶୁଣ, ତମେ ଅପେକ୍ଷା କରିକି ଦେଖ ଧନୁଟା ମୁଁ କେମିତି ଭାଙ୍ଗୁଛି।
ହଁ। ହଁ। ଦେଖ।
ମୁଁ କେମିତି ଭାଙ୍ଗୁଛି।
ହଁ।
ବାପା ଏଇଠି ଲକ୍ଷ୍ମଣ କଲେ କଣ, ବାମ ପାଦରେ
ହଁ। ବେଶ। ହଁ ହଁ।
ଧନୁ ଉପରେ ବାମ ପାଦକୁ ଚାପ ପ୍ରୟୋଗ କଲେ।
ହଁ ହଁ, ରାମ।
ଯେତେବେଳେ ଆଜ୍ଞା ଚାପ ପ୍ରୟୋଗ କରନ୍ତି ପରେ ରାମ ଚାପ ପ୍ରୟୋଗ କଲେ, କଣ ସମ୍ପୂର୍ଣ୍ଣ ପାଦଟା ପଡିଥିଲା କି?
ରାମ ପକେଇଲେ। ହଁ। ହଁ ହଁ। ନା ନା।
କେବଳ ବୃଦ୍ଧାଙ୍ଗୁଳିଟା ପାଦରେ ପଡିଥିଲା। ଧନୁକୁ ଯେତେବେଳେ ଚାପ ପ୍ରୟୋଗ କଲେ, ବାମ ପାଦର ବୃଦ୍ଧ ଅଙ୍ଗୁଳି ଦ୍ଵାରା ଚାପ ପ୍ରୟୋଗ କରାଯାଇଥିଲା।
ହଁ।
ବେଶ
ହଁ ହଁ।
ସଙ୍ଗେ ସଙ୍ଗେ ଷ୍ଟ୍ରଙ୍ଗ ଭାବରେ ଧନୁଟା ଉପରକୁ ଛିଡା ହେଇଗଲା।
ହଁ। ବେଶ।
ସଙ୍ଗେ ସଙ୍ଗେ ଧନୁଟାକୁ ରାମ ଧରି ପକେଇଲେ।
ହଁ। ଧଇଲେ।
ବେଶ।
ବାପା ବିଦନ ସର୍ଜନ ଯେତେବେଳେ ଧନୁଟାକୁ ଧରି ପକେଇଲେ, ଷ୍ଟ୍ରଙ୍ଗ ଭାଗରେ ଠିଆ ହେଇଗଲା, ସଙ୍ଗେ ସଙ୍ଗେ ଧନୁଟାକୁ ଦୁଇ ଭାଗ କରି ଭାଙ୍ଗିଦେଲେ।
ହଁ। ହୁଁ। ହଁ। ହଁ। ହଁ ହଁ।
ବାପା ଯେତେବେଳେ ଧନୁଟା ଭାଙ୍ଗିଗଲା, ବିଶ୍ୱାମିତ୍ର ଡାକିଲେ ଜନକ ରାଜାଙ୍କୁ, କହିଲେ ରାଜନ ଆପଣ ସତ୍ୟ କରିଥିଲେ, ସତ୍ୟର ଆବଦ୍ଧ
ହଁ। ବେଶ। ହଁ। ହଁ।
ବେଶ।
କହିଥିଲେ ଯେ ଯିଏ ଧନୁ ଭାଙ୍ଗିବ ଆପଣଙ୍କର କନ୍ୟାକୁ ବିବାହ କରିବ।
ହଁ, ବେଶ।
ହଁ, ତା ହାତରେ ଦେବେ ଆଉ।
ଆଉ ବିଳମ୍ବ କାହିଁକି?
ହଁ ହଁ, ଆଣ
ଆଣ ତମ ମାଲ ଆଣ, ଆମେ ଦେଖୁ।
କନ୍ୟାକୁ ଆଣ।
ମାଲ, ଆଣ ମାଲ।
ଆରେ ମାଲ କଣ?
ହଁ ହଁ,
କଣ ଏଇଟା ବି ଭୁଲ ମୋର?
ଆରେ ମାଲ କଣ?
ତମମାନଙ୍କୁ କୁହାଯାଏ ମାଲ।
ମାଲ ଝିଅ ପିଲା କଣ?
ମହାନ୍ତି, ଆମ ମାନଙ୍କୁ କୁହାଯାଏ ମାଲ।
ହଁ ହଁ, ଦେଖନ୍ତୁ ଏ ମଉସାଙ୍କୁ କେତେ ବୟସ ହେଲାଣି?
କେମିତି କିରେ?
80।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।